ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ତ +2 second year, +2 second year arts, science, commerce, arts, science, commerce ପିଲାମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, କ'ଣ ନା ତମର ଏମ୍ଆଇଏଲ୍ ଓଡ଼ିଆ, ଏମ୍ଆଇଏଲ୍ ଓଡ଼ିଆର ମୁଁ ନେଇ ଆସିଛି କ'ଣ ନା ପୁଷ୍ପପୁରର ବର୍ଷାବରଣ ବିଷୟର ଏକ ମାର୍କିଆ କୋଶ୍ଚିନ୍, ବୁଝିହେଲା? ଯୋଉଟା ତମର +2 ବୋର୍ଡ ଏକ୍ଜାମରେ ଆସିବ ପିଲାମାନେ, ପୁଷ୍ପପୁର ବର୍ଷାବରଣରୁ ଏକ ମାର୍କିଆ କୋଶ୍ଚିନ୍। ତ ଚାଲ ଆମେ ଏକ ମାର୍କିଆ କୋଶ୍ଚିନ୍ ଆଲୋଚନା କରିବା। ସମସ୍ତେ ଦେଖ ତ, ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କର ଆସିବ ପୁଷ୍ପପୁର ବର୍ଷାବରଣର। ତ ଏକ ମାର୍କିଆ କୋଶ୍ଚିନ୍ ଆମେ ଆଲୋଚନା କରିବା। ଦେଖ, ଏଇଟା 2023 କମର୍ସରେ ପଡ଼ିଥିଲା, ପ୍ରିଭିୟସ୍ ଇୟର କୋଶ୍ଚିନ୍, ସରି, ତା ପୂର୍ବ ବର୍ଷରେ ପଡ଼ିଥିଲା, 2023 କମର୍ସରେ ପଡ଼ିଥିଲା। କ'ଣ ନା ଗୋପାଙ୍ଗ ନାମାନଙ୍କ ଅପାଙ୍ଗ ଘନଶ୍ୟାମର କ'ଣ ପାନ କଲା ପରି କଳ୍ପନା କରାଯାଇଛି? କ'ଣ ପିଲାମାନେ ହବ ଗୋନା? ଗୋପାଙ୍ଗ ନାମାମାନଙ୍କ ଅପାଙ୍ଗ ଘନଶ୍ୟାମର ରୂପ ସୁଧା, କ'ଣ ନା ରୂପ ସୁଧା ପାନ କଲା ପରି କଳ୍ପନା କରାଯାଇଛି। ନେକ୍ସଟ କ'ଣ ଦେଲା? ଉତ୍କଳର କ'ଣ ହାହାକାର ପଡ଼ିଛି? ଉତ୍କଳରେ କ'ଣ ହାହାକାର ପଡ଼ିଛି? ଉତ୍କଳରେ କ'ଣ, ଏଇଟା 2023 କମର୍ସରେ ପଡ଼ିଥିଲା। ଉତ୍କଳରେ କ'ଣ ହାହାକାର ପଡ଼ିଛି ନା ଜଳ। ଉତ୍କଳରେ ଜଳ ପାଇଁ ହାହାକାର ପଡ଼ିଛି। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। କେଉଁ ନୃପ ପାଳିତ କଳାପୀର କେକାର ବନଭୂମି ପୂର୍ଣ୍ଣ ହେବ? କେଉଁ ନୃପ ପାଳିତ କଳାପୀର କେକାର, 2023 ଆର୍ଟସ ଆସିଥିଲା। କ'ଣ ହବ ନା ଭଞ୍ଜ ନୃପ ପାଳିତ। କଣ ଲେଖିବ? ସେମିତି ଭଞ୍ଜ ନୃପ, ତମେ ଏମିତି ଲେଖିବ, ଭଞ୍ଜ ନୃପ ପାଳିତ କଳାପୀର କେକାର ବନଭୂମି ପୂର୍ଣ୍ଣ ହେବ। ନେକ୍ସଟ, ଇତିହାସର ପ୍ରତିଲୋମରେ, ଏଇଟା 2020 ସାଇନ୍ସ, 2019 କମର୍ସରେ ଆସିଥିଲା ବି। ଇତିହାସର ପ୍ରତିଲୋମରେ ଗଲେ ତୁ କଣ ଜାଣିପାରିବୁ ବୋଲି ବାରିବହକୁ ପ୍ରାବନ୍ଧିକ କହିଛନ୍ତି? ଇତିହାସର ପ୍ରତିଲୋମରେ ଗଲେ ତୁ କଣ ଜାଣିପାରିବୁ ନା ଇତିହାସର ପ୍ରତିଲୋମରେ ଗଲେ ଜଗନ୍ନାଥ ହିଁ ଉତ୍କଳର ଇତିହାସ ଜାଣିପାରିବୁ ବୋଲି ବାରିବହକୁ ପ୍ରାବନ୍ଧିକ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? କିଏ ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ? ଏହି ଭ୍ରାମ୍ୟମାନ ଉଦାସୀନ ଧରଣୀ କେଉଁଥିରେ ବିଚଳିତ ହୁଏ ନାହିଁ? 2019 କମର୍ସରେ ପଡ଼ିଥିଲା ନା ଏହି ଭ୍ରାମ୍ୟମାନ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷ, କାହାର ନା ବ୍ୟକ୍ତି ବିଶେଷର ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। ନେକ୍ସଟ, ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କଣ ଢାଳିଦିଏ? ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ କଣ ଢାଳିଦିଏ ନା ମହାନଦୀ ଉପଳ ଶଯ୍ୟାରେ ଯାଉ ଯାଉ ତନ୍ୱୀ ମହାନଦୀ ଉପଳ ଶଯ୍ୟାରେ ସ୍ୱର୍ଣ୍ଣରେଣୁ ଢାଳିଦିଏ। ନେକ୍ସଟ, ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ କେଉଁମାନେ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ଥିଲେ ବୋଲି କୁହାଯାଇଛି? ତ 2018 କମର୍ସରେ ପଡ଼ିଥିଲା। ଏଇଟା କଣ ହବ ଆନ୍ସର ନା ଝଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ହୋଇଥିବା ବେଳେ, କଣ ହେଇଥିଲା ନା ମୋହନିଦ୍ରାରେ ନିଦ୍ରିତ ହୋଇଥିବା ବେଳେ ଗଞ୍ଜାମ ଓ ଜୟପୁରବାସୀ ଦକ୍ଷିଣାର୍ଥ ପଥ ପ୍ରହରୀ ରୂପେ ଜାଗ୍ରତ ଥିଲେ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଅଳକାପୁରୀରେ ଥିବା ପ୍ରିୟା ପାଖକୁ କିଏ ଉଦାନ୍ତ ପଠାଇଥିଲା? କିଏ ନା 2018 ସାଇନ୍ସରେ ପଡ଼ିଥିଲା ନା ଅଳକାପୁରରେ ପ୍ରିୟା ପାଖକୁ ଉଦନ୍ତ କିଏ ପଠାଇଥିଲା ନା ବିରହୀ ଯକ୍ଷ। କିଏ ନା ବିରହୀ ଯକ୍ଷ। ନେକ୍ସଟ, ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲା ବେଳେ କେଉଁମାନେ ଦକ୍ଷିଣାଶପଥ ପ୍ରହରୀ ବୋଲି କୁହାଯାଇଛି? ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ କେଉଁମାନେ ଦକ୍ଷିଣାଶପଥ ପ୍ରହରୀ ବୋଲି କୁହାଯାଇଛି ପିଲାମାନେ? ନା ଗଞ୍ଜାମ ଓ ଜୟପୁରବାସୀମାନଙ୍କୁ ଦକ୍ଷିଣାଶପଥ ପ୍ରହରୀ ବୋଲି କୁହାଯାଇଛି।
ନେକ୍ସଟ, ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ କାହାକୁ ସ୍ୱାଗତ କରିଛନ୍ତି? କାହାକୁ ନା ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ ପ୍ରାବନ୍ଧିକ ବାରିବହକୁ ସ୍ୱାଗତ କରିଛନ୍ତି। କାହାକୁ ନା ବାରିବହକୁ ସ୍ୱାଗତ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା? ବାରିବହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? ବାରିବହର ସ୍ନିଗ୍ଧ କଜ୍ଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ କରି ଉଠିଛି? ନା ବାରିବହର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ। କେଉଁଠାରେ ନା ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି। ନେକ୍ସଟ, କେଉଁ ପଥରେ ବାରିବହର ଆଗମନୀ ଶୁଭ ଶଙ୍ଖ ବାଜି ଉଠେ? କେଉଁ ପଥରେ? କେଉଁ ପଥରେ ପିଲାମାନେ? ନା ବାତାୟନ ପଥରେ। କେଉଁ ପଥ? ନା ବାତାୟନ ପଥରେ ବାରିବହର ଆଗମନୀ ଶୁଭ ଶଙ୍ଖ ବାଜି ଉଠୁଛି। ନେକ୍ସଟ, ବହୁଦିନ ପରେ ବାରିବହର ଶୁଭ ଆଗମନରେ କେଉଁଠି ମଙ୍ଗଳକର ଓ ମଧୁମୟ ହୋଇଉଠିଛି? କେଉଁଠି ନା ବହୁଦିନ ପରେ ବାରିବହର ଶୁଭ ଆଗମନରେ ପୁଷ୍ପପୁରରେ। କେଉଁଠି ନା ପୁଷ୍ପପୁର। କେଉଁଠି ପିଲାମାନେ? ନା ପୁଷ୍ପପୁରରେ। ନେକ୍ସଟ, କାହାର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇଉଠେ ବୋଲି କୁହାଯାଇଛି? କାହାର ସ୍ପର୍ଶରେ? କାହାର ନା ବାରିବହ। କାହାର ନା ବାରିବହର ସ୍ପର୍ଶରେ ପୁଷ୍ପପୁର ସଜୀବ ଓ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ବାରିବହର ସ୍ପର୍ଶରେ କେଉଁ ପୁର ସଜୀବ ଶ୍ୟାମଳ ହୋଇଉଠିବ ବୋଲି ଲେଖକ କହିଛନ୍ତି? ବାରିବହର ସ୍ପର୍ଶରେ ନା ବାରିବହର ସ୍ପର୍ଶରେ ପୁଷ୍ପପୁର ସଜୀବ ଶ୍ୟାମଳ ହୋଇଉଠିବ ବୋଲି କହିଛନ୍ତି, ପୁଷ୍ପପୁର। ନେକ୍ସଟ, ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ କେଉଁଥିରେ ପୂଜା କରିଥିଲା? ବିତାଡ଼ିତ ବିରହୀ ଯକ୍ଷ କେଉଁଥିରେ ବାରିଦକୁ ପୂଜା କରିଥିଲା? ନା ବିତାଡ଼ିତ ବିରହୀ ଯକ୍ଷ ବାରିଦକୁ ପୁଷ୍ପ ଅର୍ଘ୍ୟ। କେଉଁଠାରେ ନା ପୁଷ୍ପ ଅର୍ଘ୍ୟରେ ପୂଜା କରିଥିଲା। ନେକ୍ସଟ, ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? ବିରହୀ ଯକ୍ଷ କାହା ହସ୍ତରେ ଉଦନ୍ତ ପଠାଇଥିଲା? କାହା ହସ୍ତରେ ନା ବିରହୀ ଯକ୍ଷ ବାରିଦ। କାହା ହସ୍ତରେ ନା ବାରିଦ ହସ୍ତରେ ଉଦନ୍ତ ପଠାଇଥିଲା। ନେକ୍ସଟ, ବ୍ୟକ୍ତିବିଶେଷର ଲାଭ କ୍ଷତିରେ କିଏ ବିଚଳିତ ହୁଏ ନାହିଁ? ବ୍ୟକ୍ତିବିଶେଷର ଲାଭ କ୍ଷତିରେ କିଏ ନା ବ୍ୟକ୍ତିବିଶେଷ ଲାଭ କ୍ଷତିରେ ଭ୍ରାମ୍ୟମାନ ଉଦାସୀନ ଧରଣୀ ବିଚଳିତ ହୁଏ ନାହିଁ। ଏଇଟା ସେ ଆଉ ଥରେ କ୍ୱେଶ୍ଚିନ୍ ଦେଇଛି, କାହାର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି? ତ କାହାର ଅଭାବରେ ପିଲାମାନେ ଉତ୍କଳରେ ହାହାକାର ପଡ଼ିଛି? କାହାର ନା ଜଳ। କାହାର ନା ଜଳର ଅଭାବରେ ଉତ୍କଳରେ ହାହାକାର ପଡ଼ିଛି। ନେକ୍ସଟ, ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁରରେ ସ୍ୱକର୍ମ ସାରି କେଉଁ ପଥରେ ନା ପୁଷ୍ପପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ। କେଉଁ ପଥରେ ନା ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି। ନେକ୍ସଟ, ଲେଖକ ଧୂମ ଜ୍ୟୋତି ଓ ସଲିଳ ହୋଇ ଜଳଦ ସହ ମିଶି କେଉଁ ପଥରେ ଉଡ଼ିଯାଇ କାହାକୁ ଚିହ୍ନାଇବାକୁ ଇଚ୍ଛା କରିଛନ୍ତି? କାହାକୁ ନା ଲେଖକ ଧୂମ ଜ୍ୟୋତି ସଲିଳ ହୋଇ ଜଳଦ ସହ ମିଶି ବାତାୟନ ପଥରେ ଉଡ଼ିଯାଇ ଜନ୍ମଭୂମିକୁ ଚିହ୍ନାଇବାରେ ଇଚ୍ଛା କରିଛନ୍ତି। ନେକ୍ସଟ, ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ ଚିହ୍ନିବା ପାଇଁ ଜଳଦ ଭ୍ରମ ହେବ ନାହିଁ ବୋଲି କୁହାଯାଇଛି? ପଥ ପ୍ରଦର୍ଶକ ବିନା କେଉଁ ଭୂମିକୁ? କେଉଁ ଭୂମିକୁ ନା ପଥ ପ୍ରଦର୍ଶକ ବିନା ଭାରତର ଉତ୍କଳ, କେଉଁଠି ନା ଭାରତର ଉତ୍କଳ ଭୂମିକୁ ଚିହ୍ନିବା ପାଇଁ ଜଳଦ ଭ୍ରମ ହେବ ନାହିଁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କଣ ଦେଲା ନା ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର କାହାର ରୂପ ସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି? କାହାର ନା ଗୋପାଙ୍ଗନାମାନେ ଅପାଙ୍ଗ ଘନଶ୍ୟାମଙ୍କ ରୂପସୁଧା ପାନ କଲା ପରି ଉତ୍କଳର କୋଟି ନେତ୍ର ଜଳଦର ରୂପସୁଧା ପାନ କରିବେ ବୋଲି ପ୍ରାବନ୍ଧିକ କହିଛନ୍ତି। ନେକ୍ସଟ, ଲେଖକ କେଉଁମାନଙ୍କୁ ନିରାଶ ନ କରି ବଦାନ୍ୟତା ଆରମ୍ଭ କରିବାକୁ ଜଳଦକୁ ଅନୁରୋଧ କରିଛନ୍ତି? ଲେଖକ କେଉଁମାନଙ୍କୁ ନିରାଶ ନ କରି ନା ଲେଖକ ଦରିଦ୍ର ବନବାସୀମାନଙ୍କୁ ନିରାଶ ନ କରି ବାଦନ୍ୟତା ଆରମ୍ଭ କରିବାକୁ ଜଳଦକୁ ସେ କଣ ନା ଅନୁରୋଧ ବୋଲି କରିଛନ୍ତି। କିଏ ନା ଲେଖକ କାହାକୁ ନା ଦରିଦ୍ର ବନବାସୀ ମାନଙ୍କୁ ସେ ନିରାଶ ତାଙ୍କୁ କରିବାକୁ ଚାହୁଁ ନାହାନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଶାଳୀକ୍ଷେତ୍ର ଦେଖି କେଉଁମାନଙ୍କ ମନ ଆତଙ୍କରେ ଥରି ଉଠୁଥିବ? ଶାଳୀକ୍ଷେତ୍ର ଦେଖି କେଉଁମାନଙ୍କ ମନ, କେଉଁମାନଙ୍କ ନା ଶାଳୀକ୍ଷେତ୍ର ଦେଖି ବନବାସୀଙ୍କ, କେଉଁମାନଙ୍କ ନା ବନବାସୀଙ୍କ ମନ ଆତଙ୍କରେ ଥରି ଉଠୁଥିବ। ନେକ୍ସଟ କ୍ୱେଶ୍ଚିନ୍, ଗୋପଲର ଗଳଘଣ୍ଟି ଓ ଗୋପାଳର ବେଣୁଶୂନ୍ୟ ଶୁଣି ଜଳଦ କେଉଁ ସ୍ଥାନର ସୀମା ବୋଲି ଜାଣିପାରିବ? କେଉଁ ସ୍ଥାନର ନା ଗୋପଲର ଗଳଘଣ୍ଟି ଗୋପାଳର ବେଣୁଶୂନ୍ୟ ଶୁଣି ଜଳଦ ଗ୍ରାମର ସୀମା ବୋଲି ଜାଣିପାରିବ। କେଉଁଠି ନା ଗ୍ରାମର ସୀମା ବୋଲି ସେ ଜାଣିପାରିବ। ନେକ୍ସଟ, ନବଯୁବକମାନଙ୍କ ବେଣୁଶୂନ୍ୟର ଅନୁକୃତିରେ ଲଳନା କଣ୍ଠର ଐକ୍ୟତନିକ ଲଳିତ ସ୍ୱରରେ କାହାକୁ ଭସାଇ ଦିଏ? କାହାକୁ ନା ନବଯୁବମାନଙ୍କ ବେଣୁଶୂନ୍ୟର ଅନୁକୃତିରେ ଲଳନା କଣ୍ଠରେ ଐକ୍ୟତନିକ ଲଳିତ ସ୍ୱରର ବନଭୂମିକୁ କାହାକୁ ଭସାଇ ଦିଏ ନା ବନଭୂମିକୁ ଭସାଇ ଦିଏ। ନେକ୍ସଟ କ୍ୱେଶ୍ଚିନ୍, କିଏ ମଦଳାସ ହୋଇ ମାତଙ୍ଗିନୀ ପରି ଚାଲନ୍ତି ନାହିଁ? କିଏ ନା ନିଘଞ୍ଚ ବନଭୂମିର ନାରୀମାନେ। କିଏ ନା ନିଘଞ୍ଚ ବନଭୂମିର ନାରୀମାନେ। ନେକ୍ସଟ, ବନବାସୀ ମାନଙ୍କର କାହାର ଅନୁଗ୍ରହ ଆବଶ୍ୟକ? ବନବାସୀ ମାନଙ୍କର କାହାର ନା ବନବାସୀ ମାନଙ୍କର ଜଳଦର। କାହାର ନା ଜଳଦର ଅନୁଗ୍ରହ ଆବଶ୍ୟକ। ତ ଶେଷ କ୍ୱେଶ୍ଚିନ୍ ପିଲାମାନେ, ଜଳଦକୁ ଅବିରତ ବାରିପାତ କରିବାକୁ ଲେଖକ କାହିଁକି ନିବେଦନ କରିଛନ୍ତି? କାହିଁକି ନିବେଦନ କରିଛନ୍ତି ନା ଜଳଦ ବନବାସୀ ନାରୀମାନଙ୍କୁ ନିରାଶ ନ କରି ଅବିରତ ବାରିପାତ କରିବାକୁ ଲେଖକ ନିବେଦନ କରିଛନ୍ତି। ତ ପିଲାମାନେ, ତମମାନଙ୍କର ଏତିକି ଥିଲା। ତ ନେକ୍ସଟ କ୍ଲାସକୁ ଆଉ ଏକ ମାର୍କିଆ ପଢେଇବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ରହୁଛି, ଧନ୍ୟବାଦ।